ଆଜିଠୁ ଚିଲିକା ଓ ସମ୍ବଲପୁର ହୀରାକୁଦ ଡ୍ୟାମ୍ରେ ପକ୍ଷୀ ଗଣନା। ଚଳିତ ବର୍ଷ କେତେ ପକ୍ଷୀ ଆସିଛନ୍ତି ହେଉଛି ଗଣତି। ରାଜ୍ୟ ରାଜପଥ 57 ଆମ୍ବପୁଞ୍ଜା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ। ଦିଲ୍ଲୀ ବାୟୁରେ ବିପଜ୍ଜନକ ସୁପରବଗ୍, AQI 400 ପାର, ଗ୍ରାଫ୍ 4 କଟକଣା ଲାଗୁ। ପ୍ରଦୂଷଣ ପରେ ନୂଆ ସ୍ୱାସ୍ଥ୍ୟ ସଙ୍କଟ। ବାଂଲାଦେଶରେ ଥମୁନି ହିନ୍ଦୁ ବିରୋଧୀ ଅତ୍ୟାଚାର। ପୁଣି ଦୁଇ ଜଣ ହିନ୍ଦୁଙ୍କୁ ପିଟି ପିଟି କଲେ ହତ୍ୟା। ଆଠଟି ୟୁରୋପୀୟ ଦେଶ ଉପରେ 10% ଶୁଳ୍କ ଲଗାଇଲେ ଟ୍ରମ୍ପ। କହିଲେ, ଗ୍ରୀନଲ୍ୟାଣ୍ଡ ଚୁକ୍ତି ନୁହେଁ ତ ଟ୍ୟାକ୍ସ ଦିଅ। ଟ୍ରମ୍ପଙ୍କୁ ଅପରାଧୀ କହିଲେ ଖାମେନି। ଇରାନରେ ହୋଇଥିବା ମୃତ୍ୟୁ, କ୍ଷତି ଏବଂ ବିପର୍ଯ୍ୟୟ ପାଇଁ ରିପବ୍ଲିକାନ ନେତା ଦାୟୀ। ପାକିସ୍ତାନରେ ମର୍ମନ୍ତୁଦ ଦୁର୍ଘଟଣା। ଘନ କୁହୁଡ଼ି ଯୋଗୁଁ ପୋଲ ଉପରୁ ଖସିଲା ଟ୍ରକ୍, ଚାଲିଗଲା 14 ଜଣଙ୍କ ଜୀବନ। ଇନ୍ଦୋରରେ ଭାରତ ନ୍ୟୁଜିଲାଣ୍ଡ ତୃତୀୟ ଦିନିକିଆ ସିରିଜ୍ ବିଜୟ ପାଇଁ ଉଭୟ ଦଳର ଜୋରଦାର ରଣନୀତି।